ଖଇରପୁଟ ବ୍ଲକ ଅନ୍ତର୍ଗତ ପୋଡ଼ଘାଟା ଗ୍ରାମ ପଞ୍ଚାୟତର ଆଶ୍ରମ ବିଦ୍ୟାଳୟ ନିକଟରେ ଅଖିଳ ଭାରତ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞ ଆଜିଠାରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ଧରି ଚାଲିବାକୁ ଥିବାବେଳେ ଆଜିର ପ୍ରଥମ ଦିନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୋଡ଼ଘାଟ ଏହାର ଆଖପାଖରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ଖଇରପୁଟସ୍ଥିତ ଦାମଲଦେଇ ନଦୀରୁ ଜଳ ଉଠାଇ 7 କିଲୋମିଟର ରାସ୍ତା ଅତିକ୍ରମ କରି ଗାୟତ୍ରୀ ମହାଯଜ୍ଞ ସ୍ଥଳୀରେ ପହଞ୍ଚି ପୂର୍ଣ୍ଣ କଳସ ସ୍ଥାପନ କରିଥିଲେ। ଉକ୍ତ ମହାଯଜ୍ଞରେ ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ପୂର୍ବତନ ବିଧାୟକ ଡମ୍ବରୁ ସୀସା, ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀଙ୍କ ସହ ହରିଦ୍ୱାର ଶାନ୍ତିକୁଞ୍ଜ ଗାୟତ୍ରୀ ପରିବାର ତରଫରୁ ଶେଷଦେବ ବଢ଼େଇ, ବସନ୍ତଲାଲ ସୋଲାଙ୍କି, ରମେଶ ତିୱାରୀ, ଗାୟକ ରୁଦ୍ର ଗିରି ଗୋସ୍ୱାମୀ ବଡ଼କ, ସୋମେଶ୍ୱର ତାଣ୍ଡି, ସୌମିତ୍ରୀ ଥାନପତି, ରଜତ କୁମାର ଷଢ଼ଙ୍ଗୀ, କୋରାପୁଟ ସବଜୋନ୍ର ସଂଯୋଜକ ବାଲ୍ମୀକି ପ୍ରଧାନ, ମାଲକାନଗିରି ଜିଲ୍ଲା ସଂଯୋଜକ ସୀତାରାମ ସ୍ୱାଇଁ, ଖଇରପୁଟ ଗାୟତ୍ରୀ ଶକ୍ତିପୀଠର ବ୍ୟବସ୍ଥାପକ ସତୀଶ ନାୟକ, ଖଇରପୁଟ ବିଡିଓ ଉମାଶଙ୍କର କୋୟା, ତହସିଲଦାର ପ୍ରମୋଦ କୁମାର ବେହେରା, ସମାଜସେବୀ ପ୍ରୀତମ ଗୁର୍ତେଲି, ହୃଷିକେଶ ସେଠୀ, ବାଳକୃଷ୍ଣ ପ୍ରଧାନ ଓ ଭଗବାନ ସାହୁ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଦିବ୍ୟ ଚେତନା ପ୍ରତିଷ୍ଠିତ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରିଥିଲେ। 4 ଦିନ ଧରି ଚାଲିବାକୁ ଥିବା ମହାଯଜ୍ଞରେ କଳସ ଶୋଭାଯାତ୍ରା, ଗୋଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଓ ସାମୂହିକ ବିବାହ ବ୍ରତ ଭଳି କାର୍ଯ୍ୟକ୍ରମମାନ ଆୟୋଜିତ ହେବାକୁ ଥିବାବେଳେ ସମ୍ପୂର୍ଣ୍ଣ ବିଶ୍ୱର ମଙ୍ଗଳ କାମନା, ଶାନ୍ତି ସ୍ଥାପନା, ହିନ୍ଦୁମାନଙ୍କ ମଧ୍ୟରେ ଏକତାର ସହୃଦୟତାର ଭାବ ଜାଗୃତ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ମହାଯଜ୍ଞର ମୁଖ୍ୟ ସଂଯୋଜକ କହିଥିଲେ। ବର୍ତ୍ତମାନଠାରୁ ଏହାର ପ୍ରଚାର ପ୍ରସାର ସୁବନ୍ଦୋବସ୍ତ ନିମନ୍ତେ ମୁଖ୍ୟ ଉଦ୍ୟୋକ୍ତା ସମସ୍ତଙ୍କୁ ଅନୁରୋଧ କରିଥିଲେ।
ଏ ଯେଉଁ ଖଇରପୁଟ ବ୍ଲକର ପୋଡ଼ଘଟା ଗ୍ରାମ ପଞ୍ଚାୟତ ନିକଟସ୍ଥ ଆମର ଆଶ୍ରମ ବିଦ୍ୟାଳୟ ପାଖରେ ଗୋଟେ ବିଶାଳ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ବିଶାଳ ମହାଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱ ସମୁଦାୟର ବା ବିଶ୍ୱର ମଙ୍ଗଳ କାମନା କରିବା, ସମସ୍ତଙ୍କୁ ଶାନ୍ତିରେ ରହିବା ପାଇଁ ଗୋଟେ ପ୍ଲାଟଫର୍ମ ତରଫରୁ ସମସ୍ତଙ୍କୁ ଶାନ୍ତି କେମିତି ରହିପାରିବା, ବିଶ୍ୱ ସମୁଦାୟର ଶାନ୍ତି କାମନା କରିପାରିବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ମୁଁ ଦେଖୁଛି ଏଇଠି ହଜାର ହଜାର ସଂଖ୍ୟାରେ କ'ଣ ମହିଳା କହିବ, କ'ଣ ପୁରୁଷ କହିବ, ଛୋଟ ପିଲା କହିବ, ବାର୍ଦ୍ଧକ୍ୟ ବୁଢ଼ା ବୁଢ଼ୀ ଏମାନେ ସମସ୍ତେ ପ୍ରାୟ ଆସୁଛନ୍ତି ଏହି ଯଜ୍ଞରେ ଆହୁତି ଦେବା ପାଇଁ। ମନ୍ତ୍ର ମଧ୍ୟ ଆପଣ ଦେଖୁଛନ୍ତି ପଛପଟେ ପଠନ ଚାଲିଛି। 108ଟି କୁଣ୍ଡ ତିଆରି ହେଇଛି। ପ୍ରତ୍ୟେକ କୁଣ୍ଡରେ 8ରୁ 10 ଲୋକ ଏକତ୍ରିତ ହେଇ ସେମାନେ ଆହୁତି ପ୍ରଦାନ କରୁଛନ୍ତି। ତ ଏଇ ମନ୍ତ୍ର ଯେଉଁ ପଠନ ହେଉଛି, ସେ ମନ୍ତ୍ର ମାଧ୍ୟମରେ ସେମାନେ ତାଙ୍କର ଆହୁତି ପ୍ରଦାନ କରୁଛନ୍ତି। ଏଇଟା ହେଲା ତ ଯଜ୍ଞ ବେଦୀର କଥା। ତତ୍ସହିତ ଅନ୍ନଯଜ୍ଞ, ଘୃତଯଜ୍ଞ ଏବଂ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହେବାକୁ ଯାଉଛି। କାଲି ଗୋଟେ ସାମୂହିକ ବିବାହ ଉତ୍ସବର କାର୍ଯ୍ୟକ୍ରମ ଅଛି। ଯେଉଁ ଭାଇ ଭଉଣୀମାନେ ଆମର ଆଦିବାସୀ ଇଲାକାର, ସେମାନେ ତାଙ୍କ ଝିଅ କିମ୍ବା ପୁଅକୁ ବିବାହ କାର୍ଯ୍ୟ କରିବା ପାଇଁ ବହୁତ ଟଙ୍କା ପଇସା ଖର୍ଚ୍ଚ ହେଉଛି। ତ ତାଙ୍କର ଖର୍ଚ୍ଚକୁ ସୀମିତ କରିବା ପାଇଁ ଅଳ୍ପ ସ୍ୱଳ୍ପ ଖର୍ଚ୍ଚରେ ସେମାନେ ଏଠି ସାମୂହିକ ବିବାହ କାର୍ଯ୍ୟକ୍ରମରେ କାଲି ଯୋଗ ଦେବେ। 6ରୁ 7 ଜଣ ସାମୂହିକ ବିବାହରେ ଏଠି ବିବାହ କାର୍ଯ୍ୟକ୍ରମ ହେବ। ତ ସମସ୍ତଙ୍କର ଏଠି ଯୋଗଦାନ ରହିଛି। ଅଗ୍ନିଶମ ବିଭାଗ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଆଉ ଖାସ କରିକିରି ଆମର ଏଇ ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କର ପୁଅ ପ୍ରୀତମ ଗୁର୍ତେଲି ଏବଂ ସେଇ ଯେଉଁ ଭାଇମାନେ ଏଇଠି ଆଖପାଖରେ ଲାଗିଛନ୍ତି, ସେ ସେବା ପ୍ରଦାନ କରୁଛନ୍ତି ଖାଦ୍ୟ ପରଷିବାରେ, ଖାଦ୍ୟ ରୋଷେଇ କରିବାରେ ଏବଂ ଯଜ୍ଞକୁଣ୍ଡର ବିଭିନ୍ନ ଶାନ୍ତି ଏଠି ଦେଖିବାରେ ଏବଂ ଭଲେଣ୍ଟିୟର୍ସ ଭାଇମାନେ ଶହ ଶହ ଏଇଠି ଜଗିଛନ୍ତି ଲୋକମାନଙ୍କୁ ଉଚିତ ସେବା ପ୍ରଦାନ କରିବା ପାଇଁ। ତ ସମସ୍ତଙ୍କର ଗୋଟେ ମହତ୍ ଉଦ୍ଦେଶ୍ୟ ରହିଛି। ଏଭଳି ଆଦିବାସୀ ଇଲାକାରେ ଏଭଳି ଯଜ୍ଞର ନିଶ୍ଚୟ ଭାବେ ପ୍ରଭାବ ରହିବ। ଆଉ ଯେହେତୁ ଏଇଟା ବିଶ୍ୱ ଶାନ୍ତି ଆଉ ବିଶ୍ୱ ମଙ୍ଗଳମୟ କାମନା ସମସ୍ତଙ୍କର ଧ୍ୟେୟ ଏଇଠି ରହିଛି, ତେଣୁ ଏହା ନିଶ୍ଚୟ ଭାବେ ସମସ୍ତଙ୍କର ମଙ୍ଗଳ କାମନା କରିବ।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।